ହାଇ ଫ୍ରେଣ୍ଡ, ଇଣ୍ଡିଆ ଆଫଗାନିସ୍ତାନ ଭିତରେ ହେବାକୁ ଯାଉଛି ତିନୋଟି ଟି20 ମ୍ୟାଚ୍। ଏହି ତିନୋଟି ଟି20 ମ୍ୟାଚ୍ରେ କେଉଁ ପ୍ଲେୟାର ଦଳକୁ ଫେରିଛନ୍ତି, କେଉଁ ପ୍ଲେୟାର ଦଳରୁ ବାହାରିଛନ୍ତି, ତାହା ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହୁଛି। ଇଣ୍ଡିଆର ସ୍କ୍ୱାଡ୍: ଦୀର୍ଘ 14 ମାସ ପରେ ବିରାଟ କୋହଲି, ରୋହିତ ଶର୍ମା ଟି20 ଟିମ୍କୁ ଫେରିଛନ୍ତି। ବାଦ ପଡ଼ିଥିବା ଖେଳାଳିଙ୍କ ଭିତରେ କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, ଋତୁରାଜ ଗାଇକୱାଡ଼। ଅଲରାଉଣ୍ଡର ଭିତରେ ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା। ବୋଲରଙ୍କ ଭିତରେ ସେମିତି ମହମ୍ମଦ ସିରାଜ, ମହମ୍ମଦ ସାମି, ଜସପ୍ରୀତ ବୁମରା ପରି ଷ୍ଟାର ବୋଲର ଦଳରୁ ବାଦ ପଡ଼ିଛନ୍ତି। ସେହିପରି ଯୁଜବେନ୍ଦ୍ର ଚହଲଙ୍କୁ ଏଥର ପୁଣି ନିରାଶ ହେବାକୁ ପଡ଼ିଛି, ତାଙ୍କୁ ସ୍ଥାନ ମିଳିନାହିଁ ଟିମ୍ ଇଣ୍ଡିଆରେ। ଏଥର ଚାଲନ୍ତୁ ଜାଣିବା ଆଫଗାନିସ୍ତାନ ବିରୁଦ୍ଧରେ ଇଣ୍ଡିଆର କେଉଁ 16 ଜଣ ଖେଳାଳି ଖେଳିବେ। ପୁଣି ଥରେ କ୍ୟାପ୍ଟେନର ଭାର ରୋହିତ ଶର୍ମା ସମ୍ଭାଳିବେ। ଶୁଭମାନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ତିଲକ ବର୍ମା, ରିଙ୍କୁ ସିଂ, ଜିତେଶ ଶର୍ମା, ସଞ୍ଜୁ ସାମସନ, ଶିବମ ଦୁବେ, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ରବି ବିଷ୍ଣୋଇ, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ଆଭେଶ ଖାଁ, ମୁକେଶ କୁମାର ପରି ଷ୍ଟାର ଖେଳାଳିମାନେ ଏହି ଟିମ୍ରେ ସାମିଲ ଅଛନ୍ତି। ଏଠି ୱିକେଟ୍ କିପର ଭାବେ ଜିତେଶ ଶର୍ମା, ସଞ୍ଜୁ ସାମସନଙ୍କୁ ଚାନ୍ସ ମିଳିଛି। ସଞ୍ଜୁ ସାମସନ, ଯିଏକି ସାଉଥ ଆଫ୍ରିକା ବିପକ୍ଷରେ ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ, ଓଡିଆଇ ମ୍ୟାଚ୍ରେ ଗୋଟିଏ ଶତକୀୟ ପାଳି ଖେଳି ଚୟନକର୍ତ୍ତାଙ୍କୁ ଆକର୍ଷିତ କରିଥିଲେ। ଏହି ଟିମ୍ରେ ଅଲରାଉଣ୍ଡର ଭାବେ ଶିବମ ଦୁବେ, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲଙ୍କୁ ସାମିଲ କରାଯାଇଛି। ପେସ୍ ବୋଲିଂ ଭାର ସମ୍ଭାଳିବେ ଅର୍ଶଦୀପ ସିଂ, ମୁକେଶ କୁମାର, ଆଭେଶ ଖାଁ। ସ୍ପିନ୍ ବିଭାଗ ସମ୍ଭାଳୁଛନ୍ତି କୁଲଦୀପ ଯାଦବ, ରବି ବିଷ୍ଣୋଇ। ସେହିପରି ବହୁତ ଦିନ ପରେ, ଦୀର୍ଘ 14 ମାସ ପରେ ବିରାଟ କୋହଲି, ରୋହିତ ଶର୍ମା ଟିମ୍କୁ ଫେରିଥିବାରୁ ବିରାଟ ଆଉ ରୋହିତଙ୍କ ଫ୍ୟାନ୍ ବହୁତ ଇଚ୍ଛୁକ ଅଛନ୍ତି ଏହି ମ୍ୟାଚ୍ ଦେଖିବା ପାଇଁ।